ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଜୟନ୍ତୀ ଛତା, ଓମଶ୍ରୀ ସରସ୍ବତୀ ଶିଶୁ ମନ୍ଦିର ଅଧ୍ୟକ୍ଷା।
ମ୍ୟାଡ଼ାମ୍, ଆଜି 78ତମ ସ୍ୱାଧୀନତା ଦିବସରେ କ'ଣ ରହିବ ବାର୍ତ୍ତା ପିଲାମାନଙ୍କ ପାଇଁ, ଅଭିଭାବକଙ୍କ ପାଇଁ ଏବଂ କଟକ ସହରବାସୀଙ୍କ ପାଇଁ?
ଆମର ଏଇ କୁନି କୁନି ପିଲା ହେଉଛନ୍ତି ଆଜିର ଶିଶୁ, କାଲିର ନାଗରିକ ତଥା କାଲିର ହେଉଛନ୍ତି ଭବିଷ୍ୟତ। ତେଣୁ ଆମେ ଏଇ ତୃଣମୂଳ ସ୍ତରରୁ ଏଇ ପିଲାମାନଙ୍କୁ କେମିତି ଦେଶ ପ୍ରତି ତାଙ୍କର ମାନେ ପ୍ରେମ ରହିବ, ଭକ୍ତି ରହିବ, ମାତୃଭକ୍ତି ରହିବ, ଦେଶପ୍ରେମ ରହିବ, ତାଙ୍କ ମନ ଭିତରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ସ୍ୱାଧୀନତା ଦିବସକୁ ଆମେ ପ୍ରତିବର୍ଷ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରୁ।
ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ଛୋଟ ଛୋଟ ପିଲାଙ୍କୁ ନେଇକରି ଯାଇଥିଲେ, ଗାଁରେ ବୁଲିଲେ, ସାହିରେ ବୁଲିଲେ, କ'ଣ ସଚେତନତାର ବାର୍ତ୍ତା ଦେଲେ ଲୋକମାନଙ୍କୁ?
ବାର୍ତ୍ତା ରହିବ ଯେ ମାନେ ଆମେ ବର୍ତ୍ତମାନ ସ୍ୱାଧୀନ ଦେଶର ମାନେ ସନ୍ତାନ ବୋଲି ସେମାନେ ନିଜକୁ ପ୍ରମାଣିତ କରିପାରୁଛନ୍ତି। ଆମେ ବି ସ୍ୱାଧୀନ ଭାରତର ଜଣେ ଜଣେ ନାଗରିକ ଆଉ ଗର୍ବର ସହିତ ଆମେ କହୁଛୁ, ଯେହେତୁ ଭାରତ ହେଉଛି, ଭାରତୀୟ ସଂସ୍କୃତି ପରମ୍ପରା ହେଉଛି ଆମର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭାରତ ହେଉଛି ଏକ ବୋଲି ତାର ପ୍ରମାଣ ଦେବାକୁ ଯାଇ ଆମେ ଆଜି ବିଭିନ୍ନ ଜାତି ଧର୍ମର ତାଙ୍କୁ ବେଶ ପୋଷାକ କରେଇକି ସାଙ୍ଗରେ ନେଇଥିଲୁ ଆଉ ତାର ସହର ପରିକ୍ରମା ମଧ୍ୟ କରାଇଥିଲୁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
ମୁଁ ସୁରେଶ ଚନ୍ଦ୍ର ପଣ୍ଡା, ଉପସଭାପତି, ବିଦ୍ୟା ବିକାଶ ସମିତି, ଓଡ଼ିଶା।
ସାର୍, ଆଜି ଆପଣଙ୍କର ବିଦ୍ୟା ବିକାଶ ସମିତି ଅଣ୍ଡରରେ ଥିବା ଏଇ ଯେଉଁ ବିଦ୍ୟାଳୟଟି, ଓଁ ମା ଶ୍ରୀ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସ୍କୁଲର ଆଜି ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଟା ଆମର ସ୍ୱାଧୀନତା ଦିବସ, ସେ ଉପଲକ୍ଷେ ଆପଣ ମଧ୍ୟ ଉପସ୍ଥିତ ଥିଲେ। କ'ଣ କହିଲେ ଏବଂ କେମିତି ପିଲାମାନେ ଉତ୍ସାହିତ ଅଛନ୍ତି?
ଆମର ଆଜି ସାରା ଭାରତରେ ଆନନ୍ଦ ଉଲ୍ଲାସର ସହିତ 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆମ ଅନୁଷ୍ଠାନ ମଧ୍ୟ କିଛି ପାଦ ଆଗରେ ରହିଛି। ଆମର କୁନି କୁନି ପିଲାମାନଙ୍କ ମଧ୍ୟରେ ଦେଶଭକ୍ତି ଜାଗ୍ରତ କରିବା ପାଇଁ ଆମେ ଆମର ଗଳିକନ୍ଦି ସହରର ବିଭିନ୍ନ ସ୍ଥାନରେ ପିଲାମାନଙ୍କୁ ବୁଲେଇଥିଲୁ ଏବଂ ତାଙ୍କୁ ସ୍ୱାଧୀନତାର ପରିଚୟ ଦେଇଥିଲୁ ଏବଂ ଦେଶ ପ୍ରତି କିପରି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଜର ଆଗ୍ରହ ପ୍ରକାଶ କରିବେ ଏବଂ ସମସ୍ତେ ମିଳିମିଶି ଚଳିବେ, ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଭଳି ଚଳିବେ, ଏହା ଆମର ଗୋଟେ ବାର୍ତ୍ତା ଦେଇଥିଲୁ ପିଲାମାନଙ୍କୁ।
ଧନ୍ୟବାଦ।